ସମସ୍ତ ବିଶ୍ୱବିଦ୍ୟାଳୟର ସ୍ନାତକ ପାଇଁ ରହିବ ସମାନ ପାଠ୍ୟକ୍ରମ। ଏହା ସହିତ ପିଜି ପାଇଁ ଲାଗୁ ହେବ ଏକକ ପ୍ରବେଶିକା ପରୀକ୍ଷା। ଉଚ୍ଚଶିକ୍ଷା ପରିଷଦର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକରେ ଏନେଇ ନିଷ୍ପତ୍ତି ନିଆଯାଇଛି। ଆସନ୍ତା ଶିକ୍ଷାବର୍ଷରୁ ଏହି ବ୍ୟବସ୍ଥା ଲାଗୁ ହେବାକୁ ଥିବାବେଳେ ଏହାଦ୍ୱାରା ଉଚ୍ଚଶିକ୍ଷା କ୍ଷେତ୍ରରେ ସଂସ୍କାର ଆସିବ ବୋଲି ଆଶା କରାଯାଉଛି।
ଉଚ୍ଚଶିକ୍ଷା କ୍ଷେତ୍ରରେ ଆସିବ ସଂସ୍କାର, ବଦଳିବ ପାଠ୍ୟ ଖସଡ଼ା। ସମସ୍ତ ବିଶ୍ୱବିଦ୍ୟାଳୟର ସ୍ନାତକ ପାଇଁ ରହିବ ସମାନ ପାଠ୍ୟକ୍ରମ। ଏହାସହ ପିଜି ପାଇଁ ଲାଗୁ ହେବ ଏକକ ପ୍ରବେଶିକା ପରୀକ୍ଷା। ଯୁକ୍ତ 3 ପରି ପିଜି ପରୀକ୍ଷାକୁ ମଧ୍ୟ ସାମ୍ସ ପରିଚାଳନା କରିବ। ପିଜି ଆବେଦନ ପାଇଁ ସ୍ନାତକରେ 45% ମାର୍କ ରଖିବା ପାଇଁ ଜରୁରୀ। ଉଚ୍ଚଶିକ୍ଷା ପରିଷଦର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକରେ ଏନେଇ ନିଷ୍ପତ୍ତି ନିଆଯାଇଛି। ତେବେ ଆସନ୍ତା ଶିକ୍ଷାବର୍ଷରୁ ଏହା କାର୍ଯ୍ୟକାରୀ ହେବ। ଖୁବ୍ ଶୀଘ୍ର ଯୁକ୍ତ 3 ପାଠ୍ୟକ୍ରମର ରୂପରେଖ ପ୍ରସ୍ତୁତ ହେବ। ଉଚ୍ଚଶିକ୍ଷାର ଆନ୍ତର୍ଜାତୀୟକରଣ କରିବା ତଥା ଓଡ଼ିଆ ପିଲାଙ୍କୁ ବିଶ୍ୱସ୍ତରୀୟ ବିଶ୍ୱବିଦ୍ୟାଳୟରେ ପାଠ ପଢ଼ିବାକୁ ପ୍ରସ୍ତୁତ କରିବା ଲକ୍ଷ୍ୟରେ ଏପରି ନିଷ୍ପତ୍ତି ନିଆଯାଇଥିବା କହିଛନ୍ତି ଉଚ୍ଚଶିକ୍ଷା ପରିଷଦର ଉପାଧ୍ୟକ୍ଷ।
Most of these reforms are targeting 1920 because there are long-term processes. There are many statutory provisions to be done, whether it is a CBCS syllabus revision or common entrance test or even the examination reforms. All these things have to be very meticulously thought about and a lot of planning is required. Therefore, it will be starting in phased manner from 1920.
ବନାଉଛନ୍ତି experts. ସବୁ board of studies which are who are the renowned expert ପ୍ରଥମେ ସିଲାବସ୍ ବନେଇଲେ। ସବୁ ବିଶ୍ୱବିଦ୍ୟାଳୟ ବସିକିରି ତିନିଥର ବସିଲେ। ଆମେ ତାଙ୍କୁ ଗୋଟେ ଗାଇଡ଼ଲାଇନ୍ ଦେଲୁ। ଆମେ କହିଲୁ ପିଲାଙ୍କର କମ୍ପିଟେନ୍ସି ଦରକାର ଚାକିରି ପାଇଁକି, ପିଲାଙ୍କର ନଲେଜ ଦରକାର। 12 କ୍ଲାସ୍ରୁ ଯେଉଁ ପିଲାଟା ପାସ୍ କରି ଆସୁଛି ସେ ବୁଝିପାରିବା ଦରକାର। ଯେଉଁ ପିଲାଟା ବିଏସ୍ସି ପାସ୍ କରିକିରି ବିଏ ଓ ବିଏସ୍ସି ପାସ୍ କରି ଏମ୍ଏ ଯାଉଛି, ସେ ସେଇ ହାଇ ଲେଭେଲରେ ରହିବା କଥା।
ପରିଷଦର ବୈଠକରେ ଯୋଗ ଦେଇଥିବା ବିଭିନ୍ନ ବିଶ୍ୱବିଦ୍ୟାଳୟର କୁଳପତିଙ୍କୁ ନେଇ ଟିମ୍ ଗଠନ କରାଯାଇଛି। ପିଜି ପରୀକ୍ଷା ପାଇଁ ଉତ୍କଳ ବିଶ୍ୱବିଦ୍ୟାଳୟ, ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ଏବଂ ସମ୍ବଲପୁର ବିଶ୍ୱବିଦ୍ୟାଳୟକୁ ଦାୟିତ୍ୱ ଦିଆଯାଇଛି। ଉଚ୍ଚଶିକ୍ଷା କ୍ଷେତ୍ରରେ ଏଭଳି ସଂସ୍କାର ଫଳରେ ପରୀକ୍ଷା ପରିଚାଳନାରେ ସଂସ୍କାର ଆସିବା ସହ ଠିକ୍ ସମୟରେ ପରୀକ୍ଷା ଓ ଫଳ ବାହାରିପାରିବ। ଏଥିସହ ପିଜିରେ ଏକକ ପ୍ରବେଶିକା ପରୀକ୍ଷା ଛାତ୍ରଛାତ୍ରୀଙ୍କ ପାଇଁ ବେଶ୍ ସହାୟକ ହେବ ବୋଲି କୁଳପତିମାନେ ଆଶା ରଖିଛନ୍ତି।
ପୁରା ରାଜ୍ୟରେ ଅଣ୍ଡର ଗ୍ରାଜୁଏଟ୍ ସ୍ତରରେ ଗୋଟେ ଇଣ୍ଟରନ୍ୟାସନାଲାଇଜେସନ୍ ଅଫ୍ କରିକୁଲମ୍ ସେଇଟାର ଆବଶ୍ୟକତା ଅଛି। ଆଉ ରାଜ୍ୟ ସରକାର ଏ ଦିଗରେ ଯଥାର୍ଥ ପଦକ୍ଷେପ ନେଉଛନ୍ତି। ଆମ ଓଡ଼ିଶା ରାଜ୍ୟରୁ ଯେଉଁ ଛାତ୍ରଛାତ୍ରୀମାନେ ଗ୍ରାଜୁଏସନ୍ କରିକି ଉତ୍ତୀର୍ଣ୍ଣ ହେବେ, ସେମାନେ ବିଶ୍ୱସ୍ତରରେ କୌଣସି ବିଶ୍ୱବିଦ୍ୟାଳୟରେ ଆଡ଼ମିସନ୍ ନେବା ପାଇଁ ସମର୍ଥ ରହିବେ। ତେଣୁକରି ସେଇଟା ଗୋଟେ ପ୍ରଥମ ପଦକ୍ଷେପ ଯେ ସବୁ ବିଶ୍ୱବିଦ୍ୟାଳୟର ଅଣ୍ଡର ଗ୍ରାଜୁଏଟ୍ ସିଲାବସ୍ ଗୁଡ଼ା ୟୁନିଫର୍ମ କରାଯାଉଛି। ସେଥିରେ ଆମେ ବାହାରୁ ବି ଏକ୍ସପର୍ଟ ରଖିଛୁ ଓପିନିଅନ୍ ପାଇଁ।
ଓଡ଼ିଶାରେ ହାୟର ଏଜୁକେସନ୍ କାଉନସିଲ୍ ଗୋଟେ ସୃଷ୍ଟି ହେବାଟା ଗୋଟେ ଇତିହାସ। ତାପରେ ଏଇ ନୂଆ ନୂଆ ପଦକ୍ଷେପ ନିଆହେଉଛି, ସିଏ ଆମ ପାଇଁ ଆଉ ଗୋଟେ ବଡ଼ ଚ୍ୟାଲେଞ୍ଜ। ଏଇଥିରେ ଯଦି ଆମର ହେଇଯିବ, 5 ବର୍ଷ ଖଣ୍ଡେ ଦେଖିଲା ପରେ ନିଶ୍ଚିତ ଭାବରେ ପିଜିର କରାଯିବ।
ନୂତନ ସିଲାବସ୍ ଆସିବା ପରେ ସେନେ ଅଧ୍ୟାପକଙ୍କୁ ମଧ୍ୟ ପ୍ରଶିକ୍ଷଣ ଦିଆଯିବ। ବିଦେଶୀ ପ୍ରଶିକ୍ଷକଙ୍କ ଦ୍ୱାରା ପାଠ ପଢ଼ିବେ ଅଧ୍ୟାପକ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସନ୍ତୋଷ ମଲ୍ଲିକଙ୍କ ସହ ଦୁର୍ଗାପ୍ରସାଦ ସ୍ୱାଇଁ, MBC news.